କିନ୍ତୁ ବାହାଘର ପରେ ତ ତମେ ଆଶୁକୁ ବହୁତ ମିସ୍ କରିବ ନା? ଆକ୍ଚୁଆଲି ଆଶୁ ତମକୁ ବହୁତ ମିସ୍ କରିବ ନାଇଁ? ଆଉ କାଲି ରାତିରେ ତମେ ଯେମିତି ଆଶୁ ହାତକୁ ଜାବୁଡ଼ି ଧରିଥିଲ ନା, ମୋତେ ତ ଲାଗିଲା ତମେ ଏବେଠୁ ତାକୁ ମିସ୍ କରିବା ଆରମ୍ଭ କଲଣି। ହଁ ଟେଲର କାକା, ଆଜି ଯେମିତି ବି ହେଲେ ଆପଣଙ୍କୁ ସମସ୍ତଙ୍କ ବ୍ଲାଉଜ ସିଲେଇ କରିକି ଦେବାକୁ ପଡ଼ିବ।
ମାମୁଁ, ଦାଦା, ଆପଣ ଯାହା କାମ କରିବା କଥା ତ ମୁଁ ଆପଣଙ୍କୁ ଦେଇଦେଲି, ଏବେ ଆପଣ କରେଇ ଦିଅନ୍ତୁ ଆଉ କ'ଣ, ବୁଝିଲେ କି?
ଶୁଣ ଭାଇ, ଆମର ଆଇଁଷ ଉପରେ 10 ପ୍ରକାର ଖଣ୍ଡେ ଆଇଟମ୍ କରିବା। ଶୁଣ, ଏଠି କଥା ହେଇକି ଯିବା। କଙ୍କଡ଼ା ଛେଚାଠାରୁ ଆରମ୍ଭ କରି କଙ୍କଡ଼ା ପୋଡ଼ା ପର୍ଯ୍ୟନ୍ତ ଗୋଟେ ଲିଷ୍ଟ କର।
ଟେଲର କାକା, ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ମସିନ୍ ନେଇକିନା ଏଠିକି ଚାଲି ଆସନ୍ତୁ। ତାପରେ ବ୍ଲାଉଜ ସିଲେଇ କରିବାରେ ଆପଣଙ୍କୁ କୌଣସି ସମସ୍ୟା ହେବନି। ପଇସା, ଆରେ ଟଙ୍କା ଚିନ୍ତା ଆପଣ ଜମା ବି କରନ୍ତୁନି। ଯେତେ ଆପଣଙ୍କ ଦାମ ଫିକ୍ସ କରାହେଇଛି ନା, ମୁଁ ତାଠୁ ଅଧିକ ଆପଣଙ୍କୁ ଦେବି। ବାସ୍ ଆପଣ ଶୀଘ୍ର ଆସିଯାଆନ୍ତୁ, ବହୁତ କାମ ଅଛି। ହଁ, ପ୍ଲିଜ୍ ପ୍ଲିଜ୍, ହଁ, thank you.
Jhansi ରାଣୀ, କାମ କେମିତି ଚାଲିଛି?
ପ୍ଲାନ୍ ଆକର୍ଡ଼ିଂ ତ ସବୁକିଛି ଠିକ୍ଠାକ୍ ଚାଲିଛି। ଆଉ ତମ କାମ?
ହଁ, ମୋ କାମ ସବୁ ଠିକ୍ଠାକ୍ ଚାଲିଛି। ଗୋଟେ କଥା ଜାଣିଛ, ଜେଜେ ଠାକୁର ଯେଉଁ ବିଶ୍ୱାସର ସହିତ ଆଶୁର ବାହାଘରର ସବୁ ଦାୟିତ୍ୱ ଆମକୁ ଦେଇଛନ୍ତି, ମୋତେ ଲାଗୁଛି ଆମେ ସବୁ ଠିକ୍ ଠିକ୍ କରିଦେବା, ଠିକ୍ ସମୟରେ ବି କରିପାରିବା।
ସେ ବାବଦରେ ନା ତମେ ଜମା ବି ଚିନ୍ତା କରନି, ସବୁ ଜିନିଷ ଠିକ୍ ସମୟରେ ହେବ ଆଉ ଆଶୁର ବାହାଘର ଖୁବ୍ ଧୁମଧାମରେ ହେବ। କିନ୍ତୁ ବାହାଘର ପରେ ତ ତମେ ଆଶୁକୁ ବହୁତ ମିସ୍ କରିବ ନା? ଆକ୍ଚୁଆଲି ଆଶୁ ତମକୁ ବହୁତ ମିସ୍ କରିବ ନାଇଁ? ଆଉ କାଲି ରାତିରେ ତମେ ଯେମିତି ଆଶୁ ହାତକୁ ଜାବୁଡ଼ି ଧରିଥିଲ ନା, ମୋତେ ତ ଲାଗିଲା ତମେ ଏବେଠୁ ତାକୁ ମିସ୍ କରିବା ଆରମ୍ଭ କଲଣି। ଆରେ।
ଝାନ୍ସୀ ରାଣୀ, ଗୋଟେ ଜଳିଲା ଭଳିଆ ଗନ୍ଧ ହଉନି?
ହଁ, କାଇଁ, ମୋତେ ତ କିଛି ଏମିତି ସ୍ମେଲ୍ ହଉନି।
ତମରି ପାଖରୁ ବାହାରୁଛି।
ମୋ ପାଖରୁ? ମୁଁ କାହିଁ ଏମିତି ସ୍ମେଲ୍ କରିବି? କିଛି ବି ମୁଁ କାହା ପାଇଁ କିଛି ପଡ଼ିଲା ପରି ସ୍ମେଲ୍ କରିବିନି। ମୁଁ କାହିଁକି ପଡ଼ିବି କାହାରି ପାଇଁ? ତମକୁ ନା ମୋ ବାବଦରେ ବହୁତ ବଡ଼ ମିସକନସେପସନ୍ ଅଛି, ତମେ ତ ବୁଝିପାରିବନି। ତମେ ତମ ମୁହଁକୁ ନିଜେ ଆଇନାରେ ଦେଖିଛ, କେମିତି ଦେଖାଯାଉଛ? ମାନେ ପୁରାପୁରି ତ ନୁହଁ, ଆଟଲିଷ୍ଟ ଟିକେ ଅଧା ସିମ୍ପାଞ୍ଜି ଭଳିଆ ତ ନିଶ୍ଚୟ ଦେଖାଯାଉଛ।
ଏଇ ଝାନ୍ସୀ ରାଣୀ, କ'ଣ କହିଲ? ମୁଁ ସିମ୍ପାଞ୍ଜି ଭଳିଆ ଦେଖାଯାଉଛି?
ହୁଁ।
ତମେ ତମ ନିଜ ମୁହଁ କେବେ ଅଇନାରେ ଦେଖିଛ? ଏ ମାଙ୍କଡ଼ି ଭଳିଆ ଦେଖାଯାଉଛ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।